ଜିଲ୍ଲାର ନାମ ସୁବର୍ଣ୍ଣପୁର, ହେଲେ ଲୋକେ ଏଠି ଗରିବ। ଗାଁର ନାମ ଝରଣା, ଏଠି ପାଣି କିନ୍ତୁ ସ୍ୱପ୍ନ। ହଁ ଆଜ୍ଞା, କଥାଟା ସତ। ଆମେ ଯାଇଥିଲୁ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ପତ୍ରାପାଲି ପଞ୍ଚାୟତକୁ। ଉପାନ୍ତରେ ଥିବା ଗାଁଟିଏ ଦେଖିଲୁ, ନାମ ତାର ଦେ ଝରଣ। ସେଠିକାର ଗ୍ରାମବାସୀମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଏହି ଗ୍ରାମରେ 30ଟି ପରିବାର ବସବାସ କରୁଥିଲା ବେଳେ ଗାଁ ଲୋକଙ୍କ ପାଖରେ 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ମୌଳିକ ସୁବିଧା ପହଞ୍ଚି ନାହିଁ। ଏମାନେ ଆଦିବାସୀ ପରିବାରର। ଗାଁକୁ ଯିବା ଆସିବା ପାଇଁ ରାସ୍ତା ନାହିଁ। ଏ ଗାଁକୁ ଆମ୍ବୁଲାନ୍ସ ସାତ ସପନ। ଲୋକଙ୍କୁ ଖଟିଆରେ ବୁହାଯାଏ। ବିଶେଷ କରି ଏହି ଗାଁରେ ପିଇବା ପାଣିର ସୁବିଧା ନାହିଁ। ନଳକୂପ, ବୋରୱେଲ୍ କିଛି ନଥିବାରୁ ନାଳିଆର ଦୂଷିତ ପାଣିକୁ ପିଇବା ପାଣି ଭାବେ ଏମାନେ ବ୍ୟବହାର କରନ୍ତି। ଗାଁର ଛୋଟ ଛୋଟ ଛୁଆଙ୍କ ପାଇଁ ପାଠ ପଢ଼ିବା ସାତ ସପନ। ଏଠି ଗାଁରେ ଅଙ୍ଗନବାଡ଼ି ସ୍କୁଲ ନଥିବାରୁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ। ଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ନିରୀହ ଆଦିବାସୀ ପରିବାର। ଏମାନଙ୍କ ପାଖରେ ପ୍ରଶାସନ ନା ନେତା କେହି ପହଞ୍ଚୁନି। ଭୋଟ ସମୟରେ ନେତାମାନେ ଯାଇ ଭୋଟ ମାଗି ସବୁ ସୁବିଧା କରିଦେବୁ କହନ୍ତି, ହେଲେ ଭୋଟ ସରିଗଲେ କାହା ଦେଖା ମିଳେନି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏମାନଙ୍କ ପ୍ରତି ଟିକେ ସଦୟ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।